ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 12 ସେପ୍ଟେମ୍ବର 2021 ମସିହା, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ବିଶାଖା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 39 ମିନିଟ୍ ଠାରୁ 11ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 15 ମିନିଟ୍ ଠାରୁ ସାୟଂ 2ଟା 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 19 ମିନିଟ୍ ଠାରୁ 5ଟା 51 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଧନ ନିବେଶ କରୁଛନ୍ତି, ତାହା ବି ସାବଧାନ। କୁଟୁମ୍ବ ପରିବାର ସହିତ ମନ ମିଳେଇ ଚଳନ୍ତୁ। ଧନର ଆଦାନ ପ୍ରଦାନ, କର୍ଜ ନିଅନ୍ତୁ ନାହିଁ ବା କର୍ଜ ଆଜି ଦିଅନ୍ତୁ ନାହିଁ। ଗାଡ଼ି ଘୋଡ଼ା ଚଲିବା ନିମନ୍ତେ ସାବଧାନ। ଦକ୍ଷିଣ ଚକ୍ଷୁରେ ପୀଡ଼ା ଦେଇପାରେ। ଏତଦ୍ ବ୍ୟତୀତ କ୍ରୋଧ, ଅସନ୍ତୁଷ୍ଟତା ମନୋଭାବନା ଟିକେ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେବ। ଆଜିର lucky numbers 8, lucky colours black, lucky direction west direction. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ମିଥ୍ୟାର କେବେ ସାହାରା ନେବା ନାହିଁ। ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପରିବାର ସହିତ ମନ ମିଳି ଚଳିବା। ପତି ପତ୍ନୀ ମଧ୍ୟରେ ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଏତଦ୍ ବ୍ୟତୀତ ଯଦି ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟରକୁ ଇଲାଜ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 5, lucky colours green, lucky direction north direction. Bhagabati Lakshmi ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦୂରଯାତ୍ରା ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜି କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ। ଆଜିର lucky number 4, lucky colours grey, lucky direction south west. ଭଗବାନ ଗୋମାତାଙ୍କୁ ଖାଦ୍ୟ ଭୋଜନ ଦାନ କରାନ୍ତୁ। ଏତା ସହିତ ଗୃହରେ ମାତା ପିତା ଗୁରୁଜନ ବ୍ୟକ୍ତିଙ୍କୁ ଭକ୍ତି ଶ୍ରଦ୍ଧା ଆଦର କଲେ ଦିବସଟି ଭଲରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବଡ଼ ଭାଇ ଭଉଣୀଙ୍କ ସହିତ ଶ୍ରଦ୍ଧେୟତା ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧର୍ମ କାର୍ଯ୍ୟରେ ବାଧା ଆସିପାରେ। ମାନସିକ କ୍ଷେତ୍ରରେ ଚିନ୍ତା ବୃଦ୍ଧି କରିପାରେ। ଚିନ୍ତା କରିଛି ଗୋଟିଏ କାର୍ଯ୍ୟ ପାଇଁ, କାର୍ଯ୍ୟରେ ବାଧା ଆସୁଛି, ଅନ୍ୟ ଏକ କାର୍ଯ୍ୟ ଦେଖାଦେଉଛି। ସନ୍ତାନକୁ ନେଇ ମଧ୍ୟ ଚିନ୍ତା ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସେୟାର ବଜାର, ଜୁଆ, ସଟ୍ଟା, ଲଟେରୀ, ମ୍ୟୁଚୁଆଲ ଫଣ୍ଡରେ ଆଜି ଇନଭେଷ୍ଟ କରିବା ଉଚିତ ନୁହେଁ। ବି କେୟାରଫୁଲ, ସାବଧାନ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖେର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳେଇ ଚଳିଲେ ଆଜି ଅତ୍ୟନ୍ତ ଲାଭଦାୟକ ହେବ। ଅନ୍ୟଥା ବଦନାମ, ଅସମ୍ମାନିତ, ହାରାସମେଣ୍ଟ ଦେଖା ଦେଇପାରେ। ନିଜର ବସ୍ ବା କର୍ମଚାରୀଙ୍କ ସହିତ ମନ ମିଳେଇ ଚଳନ୍ତୁ। କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା କୌଣସି କର୍ମକ୍ଷେତ୍ରକୁ ଆଜି ଛାଡ଼ିବା ପାଇଁ କେବେ ମନସ୍ଥାପନା ରଖନ୍ତୁ ନାହିଁ। ଏତଦ୍ ବ୍ୟତୀତ କୌଣସି ବିଜନେସ୍ କରୁଛନ୍ତି, ବିଜନେସ୍ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆଜି ଆବଶ୍ୟକତା ଅଛି। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ପୁଷ୍ପ ଦାନ କରନ୍ତୁ। ଦୁଇ ଖଣ୍ଡ ହଳଦୀ ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଲୋଭାଯୁକ୍ତ ହେବା ଉଚିତ ନୁହେଁ। ଅଧିକ ଆଶାବାଦୀ ହୋଇ ଧୋକା ଲାଗିପାରେ। ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି, ଟିକେ ସାବଧାନ ରହିବା। କୌଣସି ଦୂରଯାତ୍ରା କରିବା ନାହିଁ। ସାଙ୍ଗଦୋସ୍ତି ମିତ୍ରତା ସହିତ କେବେ ଦୂରଯାତ୍ରା କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଆଜି ଚଳାଉଛନ୍ତି, ସାବଧାନ। ଗୁରୁଜନ ବ୍ୟକ୍ତିଙ୍କର ପରାମର୍ଶରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଯେ ସଫଳତା ଦେଖାଦେବ, ଅନ୍ୟଥା ଧୋକା, କଷ୍ଟ, ପୀଡ଼ାଦାୟକ ଦେଖା ଦେଇପାରେ। ଆଜି lucky number 4, lucky colours grey and blue, lucky direction south west। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଗୁରୁମନ୍ତ୍ରକୁ ଜପ କରନ୍ତୁ, ଆଇଦର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଦେଶ ମାତ୍ରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଲୋଭାଯୁକ୍ତ ହୋଇ ବା ଆଶାବାଦୀ ହୋଇ ଧନ ନିବେଶ କରିବା ଉଚିତ ନୁହେଁ। କୁଟୁମ୍ବ ପରିବାର ସହିତ ମନ ମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଛୋଟ ଛୋଟ କଥାରେ ଅଶାନ୍ତି, ଅସନ୍ତୁଷ୍ଟତା ବା ପୁରାତନ କଥାକୁ ନେଇ ବ୍ୟତିବ୍ୟସ୍ତତା ଦେଖାଦେଇପାରେ, ଟିକେ ସାବଧାନ ରହିବେ। ତଥାପି ନିଜର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବେ। ବନ୍ଧୁ ବାନ୍ଧବ ମିତ୍ରତା ସହିତ ମନ ମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଶ୍ୱଶୁରାଳୟରେ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଯଥେଷ୍ଟ ସାବଧାନ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ପାରିବାରିକ ସମସ୍ୟା ଦେଖା ଦେଇପାରେ, ମିତ୍ରଠାରୁ ଧୋକା ଖାଇପାରନ୍ତି, ଲଭ୍ ମ୍ୟାଟରରେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ପୋଲିସ ମ୍ୟାଟର କେସ୍ ଆସିପାରେ। ସ୍ୱାସ୍ଥ୍ୟରେ କମଜୋରି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ନହେଲେ ସ୍ୱାସ୍ଥ୍ୟରେ ଅବନତି ମଧ୍ୟ ଘଟିପାରେ। ଟିକେ ସାବଧାନ ରହିବେ। ଆଜିର lucky numbers 8, lucky colours black, lucky direction west direction। ଭଗବାନ ଶନିଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ, ଜବା ପୁଷ୍ପ ଦାନ କରନ୍ତୁ। ଓମ୍ ରୋଗାନ ଶେଷାନ ପହଂସି ତୁଷ୍ଟା ରୁଷ୍ଠାତୁ କାମାନ ସକଲାନୁଭୀଷ୍ଟାନ ତ୍ୱାମାଶ୍ରିତାନାମ ନ ବିପନ୍ନରାଣମ ତ୍ୱାମାଶ୍ରିତାୟ ଶ୍ରହତାମ ପ୍ରୟାନ୍ତି। ଏହି ମନ୍ତ୍ର ଦ୍ୱାରା ଭଗବାନ ସୂର୍ଯ୍ୟ ଦେବତାଙ୍କୁ 7 ଥର ଜଳର୍ଘ୍ୟ ଦାନ କରନ୍ତୁ, ସୁଖରେ ଦିନ କାଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଦେଶ ଯାତ୍ରାକୁ ପରିତ୍ୟାଜ୍ୟ କରନ୍ତୁ। ଭ୍ରମଣ ଯୋଗଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଉତ୍ତମ ନୁହଁ, ଏ ଭ୍ରମଣର ମହତ୍ଵତା କ'ଣ ଅଛି? ଧନର ଆଦାନ ପ୍ରଦାନ କରନ୍ତୁନି, ହାତରୁ ଖସିଗଲେ ଆଉ ମିଳିବ ନାହିଁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ତୁଟି ଯାଇପାରେ, ହଜି ଯାଇପାରେ, ସେଇଠି ଥିବ, ଆପଣ ବାରମ୍ବାର ଖୋଜିବେ। ଅସନ୍ତୁଷ୍ଟତା ବୃଦ୍ଧି କରିବ, ଶତ୍ରୁ ବୃଦ୍ଧି ହେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆକ୍ସିଡେଣ୍ଟ ଯୋଗ ବି ଦେଖାଦେଉଛି। ଓଭର କନଫିଡେନ୍ସ ସହିତ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯାହା ବି କରୁଛନ୍ତି, ଟିକେ ଭାବି ଚିନ୍ତି କରନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ ଆଜି, ବା କୌଣସି ଆଶାବାଦୀ ହେଇ କୌଣସି କ୍ଷେତ୍ରରେ ଆଜି ନିବେଶ କରିବା ଉଚିତ ନୁହେଁ। ଆଜିର lucky number 2, lucky colours white, lucky direction north west। ଭଗବାନ ହନୁମାନ ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳାଇ ଚଳନ୍ତୁ। ଆଜି ଟିକେ ଅସନ୍ତୁଷ୍ଟତା ମନୋଭାବନା ଦେଖା ଦେଇପାରେ। ସାନ ହୋଇ ବଡ଼ ଭାଇ ଭଉଣୀ ଉପରେ ବିଲକୁଲ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଧର୍ମ କାର୍ଯ୍ୟରେ ମଧ୍ୟ ବାଧା ଦେଖା ଦେଇପାରେ, କିନ୍ତୁ ଧର୍ମ କାର୍ଯ୍ୟ ସଫଳିତ ଅଛି। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଛୋଟ ଛୋଟ ତ୍ରୁଟିକୁ ନେଇ ଟିକେ ଡିପ୍ରେସନ୍ ଦେଖାଦେବ। ନିଜ ଭୁଲ ଯୋଗୁଁ ନିଜେ ହିଁ ଦଣ୍ଡିତ ହେବେ। କନଫ୍ୟୁଜନ୍ କରିବ ମନକୁ, ବହୁତ ସାବଧାନ। ଆଜିର lucky numbers, lucky number 7, lucky colours grey, lucky direction south। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। କୁଶମୂଳ ଖଣ୍ଡେ ପକେଟ ରଖନ୍ତୁ। କୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାପରେ ଏକ୍ଜାମ୍ ଦିଅନ୍ତୁ, ସଫଳତା ପ୍ରାପ୍ତି ହେବ। ଅନ୍ୟଥା ଆଶା ଆଶାରେ ରହିଯିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ସହିତ ମନ ମିଳେଇ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜି କୌଣସି କ୍ଷେତ୍ରରେ ନିବେଶ କରୁଛନ୍ତି, ସ୍ପେସିଫିକ୍ ପ୍ରପର୍ଟି କ୍ଷେତ୍ରରେ ନିବେଶ କରିବାକୁ ବର୍ଜିତ କରନ୍ତୁ। କୌଣସି ଗାଡ଼ି ଘୋଡ଼ା ଖରିଦ କରୁଛନ୍ତି, ବିଲକୁଲ ଠିକ୍ ନୁହେଁ। ବା କୌଣସି ସେୟାର ବଜାରରେ କିଛି ସେୟାର ଖରିଦ କରୁଛନ୍ତି, ଯଥେଷ୍ଟ ସାବଧାନ ସହିତ କରିବେ, କାରଣ କିଛି ବାଧା ଆସିପାରେ, ତ୍ରୁଟି ଦେଖା ଦେଇପାରେ, ପଇସାର ବ୍ଲକେଜ୍ ହୋଇପାରେ, କର୍ମକ୍ଷେତ୍ରରେ ଅଧୁରାପଣ ଦେଖାଦେବ। ପିତାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କର୍ମକ୍ଷେତ୍ର ପାଇଁ ତୁରନ୍ତ ଗଲତ ଡିସିସନ୍ ନେବା ଉଚିତ ନୁହେଁ। ବସଙ୍କ ସହିତ ମନ ମିଳେଇ ଚଳିବା ପାଇଁ ଚେଷ୍ଟା କରନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଡେଡିକେଟେଡ୍ ହିସାବରେ କାର୍ଯ୍ୟ କରନ୍ତୁ, ସଫଳତା ମିଳିବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଲୁମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ, ଅଖଣ୍ଡ ଦୀପ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କାଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି, ସେ ହିଁ ବିଶ୍ୱାସଘାତ କରିବ। ବର୍ତ୍ତମାନ ନ କଲେ ବି ବର୍ତ୍ତମାନ ପ୍ଲାନିଂ କରିବ, ଭବିଷ୍ୟତରେ ହିଁ ସେ ବିଶ୍ୱାସଘାତ କରିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଏତ ସହିତ ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଟିକେ ଅସନ୍ତୁଷ୍ଟତା, କନଫ୍ୟୁଜନତା ଦେଖାଦେବ। ବଟ୍ ସଂଘର୍ଷ କରିବା ଆବଶ୍ୟକତା ଅଛି। ସଂଘର୍ଷର ଦ୍ୱିତୀୟ ମନ୍ତ୍ରର ସଫଳତା। ପରାକ୍ରମ କ୍ଷେତ୍ରରେ ଅନେକ ପ୍ରକାର ବାଧା ଆସିବ, ଅନେକ ପ୍ରକାର କଷ୍ଟ ଆସିପାରେ, କିନ୍ତୁ ସଫଳତା ବିଳମ୍ବରେ ହେବ। କିନ୍ତୁ ମନକୁ ଦୃଢ଼ ରଖିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ସାଙ୍ଗ, ଦୋସ୍ତି, ମିତ୍ର, ଭାଇ ଭଉଣୀ, ମିତ୍ର ଏମାନଙ୍କ ସହିତ ମନ ମିଳେଇ ଚଳିବା ପାଇଁ ଚେଷ୍ଟା କରନ୍ତୁ। କେହି ବି ଯଦି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛି, ଯଥେଷ୍ଟ ସାବଧାନ। ଗାଡ଼ି ଘୋଡ଼ା କ୍ଷେତ୍ରରେ ମଧ୍ୟ ଆକ୍ସିଡେଣ୍ଟ ହେଇପାରେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ମିତ୍ରଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବେନି, ଧୋକା ଖାଇଯିବେ। ଆଜିର lucky number 2, lucky colours white, lucky direction north west। ଗୋଟିଏ ଲେମ୍ବୁ ଭଗବାନ ହନୁମାନଙ୍କୁ ସ୍ପର୍ଶ କରାଇ ପକେଟରେ ରଖନ୍ତୁ। ଚାମେଲି ତେଲରେ ଭଗବାନ ହନୁମାନଙ୍କୁ ଦୀପ ଜାଳନ୍ତୁ। ଓମ୍ ହମ୍ ହନୁମନ୍ତ ରୁଦ୍ରାତ୍ମକାୟ ହୋମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।